ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମେ ଗୋଟେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କରିଛୁ 90-91ରୁ। ଯେଉଁ ଅନୁଷ୍ଠାନର ଲକ୍ଷ୍ୟ ହେଲା, ଯାହା ଯେଉଁଠି ପ୍ରତିଭା ଅଛି କେମିତି ଲୋକଲୋଚନକୁ ଆଣିବା, ଗରିବମାନଙ୍କୁ ସାହାଯ୍ୟ କରିବା, ଯିଏ ପଢ଼ି ପାରୁନାହାନ୍ତି ତାଙ୍କୁ ସାହାଯ୍ୟ କରିବା, ଆଉ ବିଭିନ୍ନ ପ୍ରକାର ମାନେ କାମ 90-91ରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ସବୁଆଡ଼େ ଆମେ କାର୍ଯ୍ୟକ୍ରମ କରୁଛୁ। ତାପରେ ସାମ୍ବାଦିକ, ମୁଁ ଆଜି ଗର୍ବର ସହିତ କହିବି, ଆମେ ଯେଉଁ ଦୀର୍ଘ 10 ବର୍ଷ କାଳ କାମ କରୁଥିଲୁ, 42 ମୌଜା ଭିତରେ ସୀମିତ ଥିଲା। ମାତ୍ର ଏଇ ସାମ୍ବାଦିକ ଭାଇମାନଙ୍କ ସକାଶେ ଏ ଅନୁଷ୍ଠାନ କୋଣେ କୋଣେ ଯାଇ ପହଞ୍ଚିଲାଣି। ଆଉ ଯେଉଁଟାକି ଆମକୁ ବେଶୀ ଏନକରେଜ୍ କରୁଛି ସବୁ କାମ କରିବାକୁ।
ଆଜି ଏଇ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ?
କାର୍ଯ୍ୟକ୍ରମ କରିବାର କଥା, ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ କେମିତି ହେବ? ପ୍ରଧାନମନ୍ତ୍ରୀ ଏକୁଟିଆ ଚାହିଁଲେ ହେଇପାରିବନି। ଆମେମାନେ ଯଦି ନିଜ ଘର ଦୁଆର ମୁହଁକୁ ନିଜେ ପରିଷ୍କାର ରଖିବା, ତାହେଲେ ହେଉଛି ଦେଶ ଅଟୋମେଟିକ୍ ସବୁ ପରିଷ୍କାର ହେଇଯିବ। ଆଜି ସ୍ୱାଧୀନତା ଅଗଷ୍ଟ 15 ପଡ଼ୁଛି, 15 ତାରିଖ। ତା ପୂର୍ବରୁ ଶହୀଦମାନଙ୍କର, ହଁ, ଆମର ଏବେ 42 ମୌଜାର ଗର୍ବ ଗୌରବ ରଘୁ ସର୍ଦ୍ଦାର, ଯିଏକି 14 ତାରିଖରେ ତାଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତି ରହିଛି। 14 ତାରିଖ ଦିନ ବରାଳ ଗ୍ରାମ ଜନ୍ମ ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ତାଙ୍କରି ପାଇଁ ଆଜି ତାପରେ ଘର ଘର କି ତିରଙ୍ଗା ଥିଲା, ହଁ, ଆଜିଠୁ ଲଗେଇବା ସକାଶେ, ଯାଉ ଆମେ ସେ କାର୍ଯ୍ୟ କରି ପିଲାମାନଙ୍କୁ ଧରି, ଏଇ ଯେଉଁ ପିଲାମାନେ ଅଛନ୍ତି, ସଫାସଫି କରି ମାନେ କାର୍ଯ୍ୟ କରୁଥିଲେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋର ନାମ ବିକାଶ ରଞ୍ଜନ ପାତ୍ର। ମୁଁ ଜଣେ ଶିକ୍ଷକ ଏବଂ ଆଜି ଆମେ ମୋର ଛୋଟ ଛୋଟ ପିଲାମାନେ, କିଶୋରମାନେ, ସ୍କୁଲର ଛାତ୍ରମାନେ ଏକ ବହୁତ ମହାନ ପଦକ୍ଷେପ ନେଇଛନ୍ତି, ଯିଏକି ମହାତ୍ମା ଗାନ୍ଧୀଙ୍କର ଡାକରା ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଆମର ଦେଶର ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ, ସବୁ ସରକାରଙ୍କର ଡାକରା ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ। କିନ୍ତୁ ଏ ଛୋଟ ଛୋଟ କୁନି କୁନି ପିଲାମାନେ ସ୍କୁଲରେ ପଢ଼ୁଥିବା ଅବସ୍ଥାରେ ସେମାନେ ଏତିକି ହୃଦୟଙ୍ଗମ କରିପାରିଛନ୍ତି କି ଏଇଟା ଖାଲି ସରକାରଙ୍କର ଦାୟିତ୍ୱ ନୁହଁ କି କୌଣସି ଅଫିସରଙ୍କର ଦାୟିତ୍ୱ ନୁହଁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଆବାଳ ବୃଦ୍ଧ ବନିତାଙ୍କର ଦାୟିତ୍ୱ। ଏ ଛୋଟ ଛୋଟ ପିଲାମାନେ ତାଙ୍କ କୁନି କୁନି ହାତରେ ଅଗଷ୍ଟ 15 ପାଇଁ ଆଜି ଯେଉଁ ସଫାସୁତୁରା ଅଭିଯାନ ଆରମ୍ଭ କରିଛନ୍ତି, ଏଇଟା ଦିନ ଆସିବ ଦେଶ ସାରା ଆଗେଇ ଯିବ ଏବଂ ଦେଶର ସମସ୍ତ ନାଗରିକଙ୍କୁ ଏହା ପ୍ରେରଣାର ଉତ୍ସ ହେବ। ଏବଂ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଏବଂ ଦେଶବାସୀଙ୍କୁ ମୋର ଏତିକି ନିବେଦନ କି ଯଦି ଆମେ ସମସ୍ତେ ଆମ ନିଜର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା, ତାହେଲେ ଦେଶ ଆପଣା ଛାଏଁ ତା ନିଜର ସଫାସୁତୁରା ରଖିବ। ଧନ୍ୟବାଦ।